ପୁଅ, ବୋହୂ ବୃଦ୍ଧ ମାଆଙ୍କୁ ଜେଲ ପଠାଇଲେ। ଯେତେବେଳେ ସତ୍ୟ ଜଣାପଡ଼ିଲା, ପୁରା ସମାଜ ଥରି ଉଠିଲା। ବନ୍ଧୁଗଣ, ରାସ୍ତାର ପୁରୁଣା କାନ୍ଥଗୁଡ଼ିକ ସମୟ ପରି ଥକି ଯାଇଥିଲା ଏବଂ ସମାନ କାନ୍ଥ ମଧ୍ୟରେ ଜଣେ ବୃଦ୍ଧ ମାତା ସୁଶୀଳା ଦେବୀ ତାଙ୍କ ବୟସରୁ ନୁହେଁ, ନିଜ ପ୍ରିୟଜନଙ୍କ ପାଇଁ ନଇଁ ସାରିଥିଲେ। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସୁଶୀଳା କେବଳ ଦୁଇଟି ଜିନିଷକୁ ଜଗିଥିଲେ, ଏକ ଛୋଟ କୋଠରୀ ଏବଂ ଏକ ଅପେକ୍ଷା। ବର୍ଷରେ କେବଳ ଥରେ ହୋଲି ମହୋତ୍ସବରେ ସେମାନଙ୍କ ପୁଅ ରାଜେଶ ଏବଂ ବୋହୂ ସୁପ୍ରିୟା ଗାଁକୁ ଆସୁଥିଲେ। କିନ୍ତୁ ସେଦିନ ସେମାନେ ହଠାତ୍ ଘରକୁ ଆସିଲେ। ମହଙ୍ଗା ପୋଷାକ, ଚମକୁଥିବା କାର୍ ଏବଂ ମୁହଁରେ ସେହି କୃତ୍ରିମ ହସ, ଯାହା କୌଣସି ମାତାର ହୃଦୟକୁ ଭରିଦିଏ। ସୁଶୀଳା ହସ ଖୁସିରେ କବାଟ ଖୋଲିଥିଲେ, କିନ୍ତୁ ହୃଦୟ ସେହି ମୁହୂର୍ତ୍ତରେ ଫୁସ୍ଫାସ୍ କଲା। ରାଜେଶ ଘରେ ପାଦ ଦେବା ମାତ୍ରେ ସେ ଧୂଳି କାନ୍ଥରେ ଆଙ୍ଗୁଠି ଲଗାଇଲେ। "ମା, କାହିଁକି ଏହି ଘର ଏତେ ଖରାପ ହୋଇଗଲା?" ସମ୍ପୃକ୍ତ ସ୍ୱରରେ ଅବମାନନା ଥିଲା। ମା ସୁଶୀଳା ଧୀରେ ଧୀରେ ଖୁସିରେ କହିଲେ, "ପୁଅ, ଘର ପୁରୁଣା।" ସୁପ୍ରିୟା ତୁରନ୍ତ ଏକ ସ୍ୱରରେ କହିଲା, "ପିଲାମାନେ ଏଠାରେ ରହିଲେ ସେମାନଙ୍କର ଆଲର୍ଜି ହେବ।" ନାତୁଣୀ ସ୍ୱରା ଏବଂ ନାତି ପ୍ରିୟାଂଶୁ ଘରେ ପ୍ରବେଶ କରିବା ମାତ୍ରେ ନାକ ବନ୍ଦ କରି କହିଲେ, "ହେ ଭଗବାନ, ଜେଜେମା, ଏହି ଘରଟି ବହୁତ ପୁରୁଣା।" ସନ୍ଧ୍ୟା ହେବା ପରେ କବାଟ ବାଡ଼େଇବା ଶବ୍ଦ ହେଲା। "ପଞ୍ଚାନନ, ଭିତରକୁ ଆସ।" ସ୍ଥାନୀୟ ଅଞ୍ଚଳର ବୃଦ୍ଧ କାରିଗର, ଯିଏ ଭଙ୍ଗା ଆସବାବପତ୍ର, କବାଟ ଫ୍ରେମ୍ ମରାମତି କରୁଥିଲେ। ଏକୁଟିଆ ରହୁଥିଲେ, କିନ୍ତୁ ସୁଶୀଳାଙ୍କ ପାଇଁ ଭାଇ ପରି ଥିଲେ। ଗତ ଅନେକ ବର୍ଷର ଶାନ୍ତ ସାଥୀତା। ସେ ସୁଶୀଳାଙ୍କୁ ଦେଖିବା ମାତ୍ରେ ସେ ଚେହେରା ପଢ଼ିଥିଲେ। "କ'ଣ ହୋଇଛି ଭଉଣୀ? ଆଜି ଚେହେରା ମଳିନ ପଡ଼ିଛି?" ସୁଶୀଳା ହସ ପିନ୍ଧିଥିଲେ। "ଓ ନା, କିଛି ନାହିଁ। ଆଜି ପିଲାମାନେ ଘରକୁ ଆସିଛନ୍ତି। ଘରେ ବହୁତ ଖୁସି ଅଛି।" କିନ୍ତୁ ପଞ୍ଚାନନ ଦେଖିଥିଲେ ଯେ ଏହା ଖୁସି ନୁହେଁ, ଏକ ବଡ଼ ଝଡ଼ର ଏକ ଚିହ୍ନ। ରାଜେଶ ତାଙ୍କୁ ଦେଖିବା ପରେ ଆସିଗଲେ। "ମା, ପ୍ରତିଦିନ ଏ ଘରକୁ ଆସନ୍ତି?" ପଞ୍ଚାନନ ଖୁସିରେ କହିଲେ, "ମୁଁ କେବଳ ମୋ ଭଉଣୀ ଘରର ପୁରୁଣା ଜିନିଷ ଠିକ୍ କରେ।" ବୋହୂ ସୁପ୍ରିୟା ଚେହେରା ବିଗାଡ଼ି କହିଲା, "ମା, କାହିଁକି ଅନ୍ୟର ସମର୍ଥନ ଆବଶ୍ୟକ କର?" ସେହି ସମାନ ବାକ୍ୟ ହିଁ ସୁଶୀଳାଙ୍କ ହୃଦୟରେ ପ୍ରଥମ ଗଭୀର ଫାଟ ସୃଷ୍ଟି କରିଥିଲା। ପରଦିନ ବୋହୂ ସୁପ୍ରିୟା ପିଲାମାନଙ୍କ ସାମ୍ନାରେ କହିଲା, "ମା, ପିଲାମାନଙ୍କ କୋଠରୀକୁ ଆସ ନାହିଁ। ସେମାନେ ବିଚଳିତ ହୁଅନ୍ତି।" ଗୋଟିଏ ଦିନ ସେହି କୋଠରୀରେ ସୁଶୀଳା ରାଜେଶଙ୍କୁ ଶୁଆଉଥିଲେ। ଆଜି ସେହି କୋଠରୀରେ ତାଙ୍କର ପ୍ରବେଶ ନିଷେଧ ଥିଲା। ରାତି ଗଭୀର ଥିଲା। ସୁଶୀଳା ଏକାକୀ ବସିଥିଲେ। ଏପରି କେହି ପଚାରିଲେ ନାହିଁ, "ମା, ତୁମେ ଖାଦ୍ୟ ଖାଇଲ କି?" ଯେତେବେଳେ ଘର ପଚାରିବା ବନ୍ଦ କରିଦିଏ, ହୃଦୟ ଉତ୍ତର ଦେବା ବନ୍ଦ କରିଦିଏ। ସେ ବ୍ୟାଗ୍ ବାହାର କରି ଦୁଇଟି ପୋଷାକ ରଖି ପୁରୁଣା ଚପଲ ପିନ୍ଧି ଧୀରେ ଧୀରେ ଘରର କବାଟ ଖୋଲିଲେ। ରାସ୍ତାରେ ଯିବାବେଳେ ଥଣ୍ଡା ପବନ ମଧ୍ୟ ପଚାରିବା ପରି ଲାଗୁଥିଲା, "ଆପଣ କେଉଁଠାକୁ ଯାଉଛନ୍ତି ସୁଶୀଳା?" ରାସ୍ତାରେ ହଠାତ୍ ଭାଇ ପଞ୍ଚାନନ ଦେଖାଗଲା। ସେ କାମରୁ ଫେରୁଥିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଭଉଣୀ, ଏତେ ରାତିରେ କ'ଣ ହେଲା?" ପ୍ରଥମ ଥର ପାଇଁ ସୁଶୀଳାଙ୍କ ମନ ଭାଙ୍ଗିଗଲା। "ଘରେ ରହିବା କଷ୍ଟକର, ପଞ୍ଚାନନ।" ଗୋଟିଏ ମୁହୂର୍ତ୍ତ ଚିନ୍ତା ନ କରି ପଞ୍ଚାନନ କହିଲେ, "ଆସ ଭଉଣୀ, ମୋ ଘରକୁ ଆସ। ଛାତ ଛୋଟ, କିନ୍ତୁ ତୁମର ଦୁଃଖ ପରି ଅନ୍ଧାର ନୁହେଁ।" ସେମାନେ ଦୁହେଁ ଅନ୍ଧାର ଗଳି ଦେଇ ଏକ ଛୋଟ ମାଟିପୂର୍ଣ୍ଣ ଘର ପାଖକୁ ଗଲେ, ଯେଉଁଥିରେ ଏକ ଭଙ୍ଗା ଖଟ, ମାଟିର ମଧୁର ବାସ୍ନା ଏବଂ ମାନବତା ବ୍ୟତୀତ ଅନ୍ୟ କିଛି ନାହିଁ। କୌଣସି ସନ୍ଦେହ, ଲୋଭ, କୌଣସି ଆଶା ନାହିଁ। ସକାଳେ ଯେତେବେଳେ ରାଜେଶ ଏବଂ ସୁପ୍ରିୟା ଉଠିଲେ, ଚା'ର ବାସ୍ନା, ସୁଶୀଳାଙ୍କ କାଶ, ତାଙ୍କ ପାଦ ଶବ୍ଦ ନଥିଲା। ସ୍ୱରା ଭୟଭୀତ ହୋଇ କହିଲେ, "ମମି, ଜେଜେମା ଘରେ ନାହାନ୍ତି।" ସୁପ୍ରିୟା ମଧ୍ୟ କହିଲେ, "ଓ, ହୁଏତ ସେ ସେଇ ପଞ୍ଚାନନ ବ୍ୟକ୍ତିଙ୍କ ଘରକୁ ଯାଇଥିବେ।" ରାଜେଶଙ୍କ ମୁହଁରେ କ୍ରୋଧର ଏକ କଠିନ ରେଖା ଦେଖାଗଲା। ସୁଶୀଳା ନ ଜଣାଇ ଚାଲିଯିବା ତାଙ୍କ ପିଲାମାନଙ୍କ ଆଖିରେ ଏକ ଅପମାନ ପରି ଅନୁଭବ ହେଉଥିଲା, ଯେପରି ଜଣେ ମାଆର ଦୁଃଖ ତାଙ୍କ ପିଲାମାନଙ୍କ ଆଖିରେ ଅଭିଯୋଗ ହୋଇଯାଏ। "ଆସ, ଦେଖିବା," ସେ ଗାଡ଼ି ଚାବି ଉଠାଇ କହିଲେ। ସ୍ୱରା ଏବଂ ପ୍ରିୟାଂଶୁ ଭୟଭୀତ ହୋଇ ତାଙ୍କ ପଛେ ପଛେ ଗଲେ। କିନ୍ତୁ ସେମାନଙ୍କର ଭୟ ସେମାନଙ୍କ ପିତାମାତାଙ୍କ ପାଇଁ ଚିନ୍ତାର ବିଷୟ ନଥିଲା, ବରଂ ଏହା ଥିଲା ଯେ ସେମାନଙ୍କ ଜେଜେମା ସେମାନଙ୍କୁ ପୁରୁଣା ଘରେ ପୁଣି ରହିବାକୁ ବାଧ୍ୟ କରିପାରନ୍ତି। ଏହି ସମୟରେ ପଞ୍ଚାନନଙ୍କ ମାଟି ଘରେ ସୁଶୀଳା ପ୍ରଥମ ଥର ପାଇଁ କୌଣସି ଶବ୍ଦ ବିନା ଚୁପଚାପ ବସିଥିଲେ। କୌଣସି ଥଟ୍ଟା, କୌଣସି ଅଭିଯୋଗ, କୌଣସି ଦୁଃଖର କାନ୍ଥ ନଥିଲା। କେବଳ ଏକ ନୀରବ କୋଠରୀ ଏବଂ ଜଣେ ବ୍ୟକ୍ତି ଯିଏ ପଚାରି ନଥାଇ ବୁଝିପାରିଲେ ଯେ ଜଣେ ମାଆର ହୃଦୟ କେତେ କ୍ଳାନ୍ତ। ଚୁଲିରେ ପାଣି ରଖି ପଞ୍ଚାନନ କହିଲେ, "ଭଉଣୀ, ମୁଁ ଗରମ ଚା ତିଆରି କରିବି। ତୁମେ ଗତକାଲି ରାତିରୁ କିଛି ଖାଇନ।" ସୁଶୀଳାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ଏହା ଏତେ ଛୋଟ ବାକ୍ୟ ଥିଲା, କିନ୍ତୁ ଏଥିରେ ମାସ ମାସର ଅନ୍ତରଙ୍ଗତା ଥିଲା। ଚା ଫୁଟୁଥିଲା ଯେତେବେଳେ ବାହାରେ ଗାଡ଼ିର ବ୍ରେକ୍‌ର ତୀକ୍ଷ୍ଣ ଚିତ୍କାର ପ୍ରତିଧ୍ୱନିତ ହେଉଥିଲା। ଚାରିଜଣ ଦ୍ୱାର ପାଖରେ ପହଞ୍ଚିଲେ। ରାଜେଶ ନ ଡାକି ଭିତରକୁ ପଶିଗଲେ। "ମା, ଏହା କ'ଣ? ତୁମେ ରାତିରେ ଜଣେ ପୁରୁଷଙ୍କ ଘରକୁ ଏପରି ଆସ?" ବାକ୍ୟରେ ଥିବା "ପୁରୁଷ" ଶବ୍ଦଟି ସୁଶୀଳାଙ୍କ ଛାତିକୁ ଏକ ମଇଳା ଖଣ୍ଡା ପରି ବିଦ୍ଧ କଲା। ପଞ୍ଚାନନ ଧୀରେ ଧୀରେ ଠିଆ ହେଲେ। "ପୁଅ, ତୁମ ମା ମୋ ଭଉଣୀ ପରି। ରାତିର ସେହି ସମୟରେ..." "ଚୁପ୍ ରୁହ," ସୁପ୍ରିୟା ଚିତ୍କାର କରି କହିଲା। "ଆମକୁ କାହାଣୀ କୁହ ନାହିଁ। ଆମେ ସମସ୍ତେ ଜାଣୁ ଯେ ପଡ଼ୋଶୀରେ ତୁମର ଚରିତ୍ର କ'ଣ।" ଏହା ଶୁଣି ସୁଶୀଳାଙ୍କ ମୁହଁ କ୍ରୋଧ ପରି ଧଳା ହୋଇଗଲା, ଯେପରି କେହି ଖାଲି ହାତରେ ତାଙ୍କ ଆତ୍ମାକୁ ଚୂର୍ଣ୍ଣ କରିଦେଇଛି। ରାଜେଶ ତାଙ୍କ ମାଆଙ୍କ ହାତ ଧରି ତାଙ୍କୁ ଟାଣି ଆଣିଲେ। "ମା, ଘରକୁ ଯିବା। ଲୋକମାନେ କ'ଣ କହିବେ?" ସୁଶୀଳା ତାଙ୍କ ହାତକୁ ମୁକ୍ତ କରିବାକୁ ଚେଷ୍ଟା କଲେ ନାହିଁ। ସେ କେବଳ କହିଲେ, "ପୁଅ, ଲୋକମାନେ କ'ଣ କହିବେ? ଯେତେବେଳେ ତୁମର ହୃଦୟ ମୋଠାରୁ ଦୂରେଇ ଯାଉଥିଲା, ସେତେବେଳେ ତୁମେ ଏହା କାହିଁକି ଭାବିଲ ନାହିଁ?" କିନ୍ତୁ ସୁପ୍ରିୟା ସୁଯୋଗ ହାତଛଡ଼ା କଲେ ନାହିଁ। "ଦେଖ ରାଜେଶ, ମୁଁ ତୁମକୁ କହୁଛି, ଏହା ଠିକ୍ ନୁହେଁ। ବୃଦ୍ଧ ହେବା ଅର୍ଥ ନୁହେଁ ଯେ କେହି କୌଣସି ସ୍ଥାନରେ ରାତି ବିତାଇ ପାରିବେ।" ସୁଶୀଳାଙ୍କ ଭିତରେ କିଛି ଅସ୍ପଷ୍ଟ ହୋଇଗଲା। ସେ ତାଙ୍କ ଚପଲ ପିନ୍ଧିଲେ। "ଆସ ପୁଅ।" ପଞ୍ଚାନନ ତାଙ୍କ ପାଖକୁ ଚାଲିଗଲେ। "ଭଉଣୀ, ମୋ କଥା ଶୁଣ।" ସୁଶୀଳା ହାତ ଯୋଡ଼ିଲେ। "ଭାଇ, ତୁମେ କେବଳ ମଣିଷ ଥିଲ," ସେ କହିଲେ, "କିନ୍ତୁ ଦୁନିଆ ସନ୍ଦେହର ମାନବତାକୁ ମଧ୍ୟ ରଙ୍ଗ କରେ।" ସେ ଦ୍ୱାର ବାହାରକୁ ଚାଲିଗଲେ। କିନ୍ତୁ କାହାଣୀ ସେଠାରେ ଶେଷ ହେବାର ନଥିଲା। ଘରେ ପହଞ୍ଚିବା ମାତ୍ରେ ସୁପ୍ରିୟା ପଡ଼ୋଶୀମାନଙ୍କୁ ଡାକି ଏକ ନଜରରେ ସମଗ୍ର କାହାଣୀକୁ ବଦଳାଇ ଦେଲେ। "ତୁମେ ଜାଣ, ମା ସୁଶୀଳା ଗତକାଲି ରାତିରେ କୌଣସି ବ୍ୟକ୍ତିଙ୍କ ଘରେ ଥିଲେ। ଆଉ କିଏ ଜାଣେ ଏହା କେତେ ଦିନ ଧରି ଚାଲିଛି।" କିଛି ଘଣ୍ଟା ମଧ୍ୟରେ ରାସ୍ତାର ବାୟୁମଣ୍ଡଳରେ ଫୁସ୍‌ଫୁସ୍ ଶବ୍ଦ ଖେଳିଗଲା। ଜଣେ ମାଆର ବୟସ, ଜଣେ ମାଆର ସମ୍ମାନ, ସବୁକିଛି ଅଣଦେଖା କରି। କିନ୍ତୁ ପ୍ରକୃତ ଝଡ଼ ସେହି ସନ୍ଧ୍ୟାରେ ଆରମ୍ଭ ହୋଇଥିଲା। ଏକ ଅଭିଯୋଗ ଦାଖଲ କରାଯାଇଥିଲା, "ମୋ ମା ମାନସିକ ଅସ୍ଥିରତାରେ ପୀଡ଼ିତ। ସେ ସନ୍ଦେହଜନକ ଲୋକଙ୍କ ସହିତ ମିଳାମିଶା କରନ୍ତି। ପରିବାରର ସମ୍ପତ୍ତି ବିପଦରେ ଅଛି।" ଏହା କେବଳ ଏକ କାଗଜରେ ନଥିଲା। ଏହା ଏକ ଦସ୍ତଖତ ଥିଲା, ଯାହା ଜଣେ ମାଆଙ୍କୁ ତାଙ୍କ ନିଜ ପୁଅର ଅଭିଯୋଗ ଉପରେ ଜେଲକୁ ନେଇଗଲା। ଯେତେବେଳେ ପୋଲିସ ପହଞ୍ଚିଲା, ସୁଶୀଳା କିଛି କହିଲେ ନାହିଁ। ସେ କେବଳ କହିଲେ, "ମୋର ଅପରାଧ କ'ଣ? ପ୍ରକୃତରେ ଜଣେ ଅଜଣା ବ୍ୟକ୍ତି ମୋତେ ସମର୍ଥନ ଦେଇଥିଲେ।" ଶାନ୍ତ ମୁହଁରେ ସେ ପୋଲିସ ଜିପ୍ ଭିତରକୁ ଚଢ଼ିଗଲେ। ପଞ୍ଚାନନ ଦୌଡ଼ି ଆସିଲେ। "ହେ, ଅପେକ୍ଷା କର, ସେ ନିର୍ଦ୍ଦୋଷ, ତାଙ୍କୁ ନେଇଯାଅ ନାହିଁ।" କିନ୍ତୁ କେହି ଶୁଣିଲେ ନାହିଁ। କେହି ଜଣେ ବୃଦ୍ଧା ମାଆଙ୍କ ବିଷୟରେ ସତ୍ୟ ଚାହୁଁନଥିଲେ। ସେମାନେ କେବଳ ସେମାନଙ୍କର ସନ୍ଦେହକୁ ପ୍ରମାଣିତ କରିବା ପାଇଁ ଏକ କାହାଣୀ ଚାହୁଁଥିଲେ। ଜିପ୍ ବୁଲିବା ପରେ ପଞ୍ଚାନନ ରାସ୍ତାରେ ଠିଆ ହୋଇ ରହିଲେ। ତାଙ୍କ ହାତ ଥରୁଥିଲା, ତାଙ୍କ ଆଖି ଓଦା ଥିଲା। ସେ ଆକାଶ ଆଡ଼କୁ ଚାହିଁଲେ। ହେ ଭଗବାନ, ଏହି ଦୁନିଆରେ ସତ୍ୟ କେବେ ଏତେ ଶସ୍ତା ହୋଇଗଲା? ପୋଲିସ ସେମାନଙ୍କର ସ୍ୱର ହରାଇ ଦେଇଥିଲା। କିନ୍ତୁ ସୁଶୀଳାଙ୍କ କ୍ଳାନ୍ତ ସ୍ୱର ପଞ୍ଚାନନଙ୍କ କାନରେ ଏବେ ବି ପ୍ରତିଧ୍ୱନିତ ହେଉଥିଲା, "ମୋର ଅପରାଧ କ'ଣ? ପ୍ରକୃତରେ ଜଣେ ଅଜଣା ବ୍ୟକ୍ତି ମୋତେ ସମର୍ଥନ ଦେଇଥିଲେ।" ତାଙ୍କ ଭିତରେ ଏକ ଅଦ୍ଭୁତ ଅସ୍ୱସ୍ତି ସୃଷ୍ଟି ହେଲା। କିନ୍ତୁ ସୁଶୀଳାଙ୍କୁ ସେମାନଙ୍କ ଇଚ୍ଛା ଅନୁସାରେ ବିଚାର କରିପାରେ। କିନ୍ତୁ ସେ ଜାଣିଥିଲେ ଯେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରତ୍ୟେକ ନିଶ୍ୱାସରେ ସମ୍ମାନର ସହିତ ବଞ୍ଚିଥିଲେ। ସେ ଥରୁଥିବା ହାତରେ ତାଙ୍କ କୁଡ଼ିଆକୁ ତାଲା ପକାଇ ସିଧା ପୋଲିସ ଷ୍ଟେସନକୁ ଚାଲିଗଲେ। ପୋଲିସ ଷ୍ଟେସନ ବାହାରେ ଭିଡ଼ ବଢ଼ିବାକୁ ଲାଗିଲା। ସମସ୍ତେ ଏକ କାହାଣୀ ଯୋଡ଼ୁଥିଲେ। କେତେକ କହିଥିଲେ ଯେ ସୁଶୀଳା ଜମି ବିକ୍ରୟ କରିବାକୁ ଚେଷ୍ଟା କରିଥିଲେ। କେତେକ କହିଥିଲେ ଯେ ବୃଦ୍ଧା ମହିଳା ମାନସିକ ଭାବରେ ଅସ୍ଥିର ଥିଲେ। ପଞ୍ଚାନନ ଏସବୁ ଶୁଣିଲେ ଏବଂ ତାଙ୍କ ହୃଦୟ କାନ୍ଦି ଉଠିଲା। କେହି ଥରେ ବି ଭାବିନଥିଲେ ଯେ ସେ କେବଳ ଏକାକୀ। ପୋଲିସ ଷ୍ଟେସନ ଭିତରେ ସୁଶୀଳା ଚୁପଚାପ ଏକ ଚେୟାରରେ ବସିଥିଲେ।
ତାଙ୍କ ମୁହଁ କ୍ଳାନ୍ତ ଥିଲା, କିନ୍ତୁ ତାଙ୍କ ଆଖିରେ ଏକ ଅଦ୍ଭୁତ ଦୃଢ଼ତା ଥିଲା, ଯେପରି ଯନ୍ତ୍ରଣା କେବଳ ଏକ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚିଛି। ଜଣେ ମହିଳା କନେଷ୍ଟବଳ ସେମାନଙ୍କ ପାଖକୁ ଆସିଲେ। "ମାଉସୀ, ତୁମ ପୁଅର ଅଭିଯୋଗ ବହୁତ ଗମ୍ଭୀର। ସେ କହୁଛନ୍ତି ଯେ ତୁମେ ତାଙ୍କ ନାମ ବଦଳରେ ବାହାର କାହାକୁ ସମ୍ପତ୍ତି ଦେବାକୁ ଚାହୁଁଥିଲ।" ସୁଶୀଳାଙ୍କ ଆଖି ଦୁଃଖରେ ପୂର୍ଣ୍ଣ ଥିଲା, କିନ୍ତୁ ଆଶ୍ଚର୍ଯ୍ୟରେ ନୁହେଁ। ସେ କେବଳ କହିଲେ, "ମୋ ପୁଅ କେବେ ପଚାରି ନଥିଲା ଯେ ମୁଁ ସେହି ଜମିକୁ ଏତେ ସତର୍କତାର ସହିତ କାହିଁକି ରଖିଲି।" ମହିଳା କନେଷ୍ଟବଳ ଧୀରେ ପଚାରିଲେ, "ତୁମେ ଏହାକୁ କାହା ପାଇଁ ରଖିଥିଲ?" ସୁଶୀଳାଙ୍କ ଆଖି ଲୁହରେ ଭରିଗଲା। "ତାହା ପାଇଁ, ରାଜେଶ ପାଇଁ, ସବୁବେଳେ ତା ପାଇଁ।" ସେହି ମୁହୂର୍ତ୍ତରେ ମହିଳା କନେଷ୍ଟବଳ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ଏହି ମହିଳା କୌଣସି ଅପରାଧର ଶିକାର ନୁହନ୍ତି, ବରଂ ଏକ ଗମ୍ଭୀର ବିଶ୍ୱାସଘାତକତାର ଶିକାର। ଘରକୁ ଫେରି ସୁପ୍ରିୟା ପଡ଼ୋଶୀମାନଙ୍କୁ ଏକାଠି କରିଥିଲେ। ସେ ଦବି ଯାଇଥିବା ସ୍ୱରରେ ଏକ କାହାଣୀ କହୁଥିଲେ, କିନ୍ତୁ ଏହାର ପ୍ରତ୍ୟେକ ଶବ୍ଦ ସତ୍ୟଠାରୁ ଏତେ ଦୂରରେ ଥିଲା, ଯେପରି ସୂର୍ଯ୍ୟକିରଣ ଅନ୍ଧାରରୁ ଆସିଥାଏ। "ଆମେ ମାଙ୍କର ଯତ୍ନ ବହୁତ ନେଇଥିଲୁ। କିନ୍ତୁ ସେ କେତେ ଦିନ ଧରି ସେହି ବ୍ୟକ୍ତିଙ୍କ ଘରକୁ ଯାଉଥିଲେ କିଏ ଜାଣେ। ଆମେ କେବଳ ପରିବାରର ସମ୍ମାନ ରକ୍ଷା କରିବା ପାଇଁ ଅଭିଯୋଗ କରିଥିଲୁ।" ପଡ଼ୋଶୀର ଦୁଇଜଣ ମହିଳା ସୁପ୍ରିୟାଙ୍କ ସମସ୍ତ କଥାରେ ମୁଣ୍ଡ ହଲାଇଲେ। ସେମାନେ ସତ୍ୟ ଅପେକ୍ଷା ଅଧିକ ମସଲାଯୁକ୍ତ ଖବର ଚାହୁଁଥିଲେ। ସ୍ୱରା ଏବଂ ପ୍ରିୟାଂଶୁ ସୋଫାରେ ସେମାନଙ୍କ ମୋବାଇଲ ଫୋନରେ ଗେମ୍ ଖେଳୁଥିଲେ। ଏହି ଘଟଣାର ପ୍ରଭାବ ବୁଝିପାରିଲେ ନାହିଁ। ସେ କେବଳ ଜାଣିଥିଲେ ଯେ ତାଙ୍କ ଜେଜେମା କିଛି ଭୁଲ କରିଛନ୍ତି ଏବଂ ପିଲାମାନେ ସେମାନଙ୍କ ମାଆଙ୍କ ସବୁ କଥାକୁ ଶେଷ ଶବ୍ଦ ଭାବରେ ଗ୍ରହଣ କରନ୍ତି। ଏହି ସମୟରେ ପଞ୍ଚାନନ ପୋଲିସ ଇନ୍ସପେକ୍ଟରଙ୍କୁ ଅନୁରୋଧ କରୁଥିଲେ, "ସାର୍, ସେ ନିର୍ଦ୍ଦୋଷ। ଗତକାଲି ରାତିରେ ସେ ମୋ ଘରକୁ ଆସିଥିଲେ, କାରଣ ଘରେ ତା ଦୁଃଖ ଶୁଣିବା ପାଇଁ କେହି ନଥିଲେ।" ଇନ୍ସପେକ୍ଟର କଠୋର ସ୍ୱରରେ କହିଲେ, "ତୁମେ ତାଙ୍କର କ'ଣ?" ପଞ୍ଚାନନ କହିଲେ, "ସେ ମୋ ଭଉଣୀ ପରି, ସାର୍।" ଇନ୍ସପେକ୍ଟର ଏପଟେ ସେପଟେ ଚାହିଁଲେ। "ତୁମେ ଏହାକୁ କିପରି ପ୍ରମାଣ କରିବ?" ପ୍ରଶ୍ନଟି ସେହି ଚିଙ୍ଗାରି ସମାଜ ସବୁବେଳେ ଜଳୁଥିବା ମହିଳାଙ୍କ ପାଦରେ ଫିଙ୍ଗିଥାଏ। ପ୍ରମାଣ କର, ତୁମେ ଦୋଷୀ ନୁହଁ। ପଞ୍ଚାନନଙ୍କ ହାତ ଥରି ଉଠିଲା। ସେ ଧୀରେ କହିଲେ, "ସାର୍, ମାନବିକତାର ବନ୍ଧନ କାଗଜରେ ଲେଖାଯାଏ ନାହିଁ।" ଇନ୍ସପେକ୍ଟର ଏକ ଗଭୀର ନିଶ୍ୱାସ ନେଲେ। "ଦେଖ।
ତାଙ୍କ ପୁଅର ଅଭିଯୋଗ ଗମ୍ଭୀର। ଆମକୁ ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। ରାତି ବିତିଗଲା। ପୋଲିସ ଷ୍ଟେସନର ଏକ କୋଣରେ ସୁଶୀଳା ଆଖି ବନ୍ଦ କରିଦେଲେ। କିନ୍ତୁ ତାଙ୍କୁ ନିଦ ଆସିଲା ନାହିଁ। ସେ ସମାନ ବାକ୍ୟ ଭାବୁଥିଲେ, ମୁଁ କ'ଣ ପ୍ରକୃତରେ ବୋଝ ହୋଇଗଲି? ତାଙ୍କ ହୃଦୟ ଧୀରେ ଧୀରେ ଭାଙ୍ଗି ଯାଉଥିଲା, କିନ୍ତୁ କେହି ଶୁଣିପାରୁନଥିଲେ। ପରଦିନ ସକାଳେ ପୋଲିସ ଷ୍ଟେସନରେ ଭିଡ଼ ଜମିବାକୁ ଲାଗିଲା। କାହିଁକି? କାରଣ ସେହି ଦିନ ସକାଳେ ସାରା ପଡ଼ୋଶୀରେ ଏକ ଆଶ୍ଚର୍ଯ୍ୟଜନକ ଖବର ବ୍ୟାପି ଯାଇଥିଲା। ସୁଶୀଳା ତାଙ୍କର ସମ୍ପୂର୍ଣ୍ଣ ପେନ୍ସନ୍ ରାଜେଶଙ୍କ ଲୋନ୍ ଶୁଝିବା ପାଇଁ ଖର୍ଚ୍ଚ କରୁଥିଲେ। ପଞ୍ଚାନନ ଏ ବିଷୟରେ କିଛି କହିନଥିଲେ। ତାଙ୍କୁ କହିବାକୁ ସୁଯୋଗ ମଧ୍ୟ ମିଳିନଥିଲା। ସୁଶୀଳା ଏହା ବ୍ୟାଙ୍କ କ୍ଲର୍କକୁ କହିଥିଲେ। ସୁଶୀଳା ପେନ୍ସନ୍ ଦେବାରେ ସବୁବେଳେ ସାହାଯ୍ୟ କରୁଥିବା ପିଅନ ରାଜେଶଙ୍କ ସହ ପରିଚିତ ଥିଲେ ଏବଂ ଗୋଟିଏ ଦିନ ଦେଖିଥିଲେ ଯେ ସୁଶୀଳା ଗୁପ୍ତରେ ତାଙ୍କ ପୁଅକୁ ଋଣ ପରିଶୋଧ କରିବା ପାଇଁ ଟଙ୍କା ଦେଉଥିଲେ, ଯାହାଫଳରେ ତାଙ୍କ ବୋହୂ ଏହା ଜାଣିପାରିବେ ନାହିଁ। କିନ୍ତୁ ପୁଅ ଏହା ବିଷୟରେ କାହାକୁ କହିନଥିଲା, କାରଣ ସତ୍ୟ ତାଙ୍କ ମିଛକୁ ଭାଙ୍ଗି ଦେଇଥାନ୍ତା। ଧୀରେ ଧୀରେ ପୋଲିସ ଷ୍ଟେସନରେ ଭିଡ଼ ଜମିବାକୁ ଲାଗିଲା। ଲୋକମାନେ ପ୍ରଥମ ଥର ପାଇଁ ଲଜ୍ଜିତ ଅନୁଭବ କଲେ, କାରଣ ଗତକାଲି ପର୍ଯ୍ୟନ୍ତ ସେମାନେ ମାଆର ଚରିତ୍ର ଉପରେ ପ୍ରଶ୍ନ ଉଠାଇ ଆସୁଥିଲେ ଏବଂ ଆଜି ସେମାନେ ଅନୁଭବ କଲେ ଯେ ମହିଳା ଜଣକ ତାଙ୍କ ପିଲାମାନଙ୍କ ପାଇଁ ପ୍ରତ୍ୟେକ ନିଶ୍ୱାସରେ ବଞ୍ଚୁଛନ୍ତି। ଏହି ସମୟରେ ଜଣେ ପୋଲିସ କର୍ମଚାରୀ ଏକ ଫାଇଲ୍ ଧରି ଇନ୍ସପେକ୍ଟରଙ୍କ ରୁମକୁ ଦୌଡ଼ି ପଳାଇଲେ। "ସାର୍, ଦେଖନ୍ତୁ, ରାଜେଶଙ୍କ ନାମରେ ତାଲିକାଭୁକ୍ତ ଆକାଉଣ୍ଟ ବିବରଣୀରେ ପ୍ରତି ମାସରେ ଟଙ୍କା ଜମା ଏବଂ ପଠାଯାଉଥିବା ଦେଖାଯାଉଥିଲା।" ସୁଶୀଳାଙ୍କ ମୁହଁ ଗମ୍ଭୀର ହୋଇଗଲା। "ତାହାର ଅର୍ଥ ପୁଅ ମିଛ କହୁଛି?" "ହଁ ସାର୍, ଏବଂ ଏହା ମଧ୍ୟ ଦେଖନ୍ତୁ, ଘର ଚାରିପାଖରେ ଥିବା ଜମି, ଯାହା ଉପରେ ଏହି ସମ୍ପୂର୍ଣ୍ଣ ନାଟକ ଆରମ୍ଭ ହୋଇଥିଲା।
ତାହା ସମ୍ପୂର୍ଣ୍ଣ ରାଜେଶଙ୍କ ନାମରେ। ନୀରବତା ପଡ଼ିଗଲା। ସତ୍ୟ ଧୀରେ ଧୀରେ ଉଭା ହେଉଥିଲା, କିନ୍ତୁ ଏହା ଏତେ ସ୍ପଷ୍ଟ ଥିଲା ଯେ କେହି ମୁହଁ ଫେରାଇ ଦେଲେ ମଧ୍ୟ ଏହାକୁ ଅସ୍ୱୀକାର କରିପାରିବେ ନାହିଁ। ଇନ୍ସପେକ୍ଟର ତାଙ୍କ ଚୌକିରୁ ଉଠି କହିଲେ, "ଆମେ ଯେଉଁ ମହିଳାଙ୍କୁ ମାନସିକ ଅସ୍ଥିରତାର ସନ୍ଦେହରେ ଧରି ରଖିଛୁ, ସେ ସବୁଠାରୁ ପବିତ୍ର ହୃଦୟର ବୋଲି ଜଣାପଡ଼ୁଛି।" ଭାଇ ପଞ୍ଚାନନ ପୋଲିସ ଷ୍ଟେସନର ବାରଣ୍ଡାରେ ଲାଲ ଆଖି ଏବଂ କ୍ଳାନ୍ତ ହୋଇ ଠିଆ ହୋଇଥିଲେ। ଇନ୍ସପେକ୍ଟର ତାଙ୍କୁ ଡାକି କହିଲେ, "ବାପା, ତୁମର ଭଉଣୀ ନିର୍ଦ୍ଦୋଷ। ଆମେ ଆଜି ତାଙ୍କୁ ମୁକ୍ତ କରିଦେବୁ।" ପଞ୍ଚାନନଙ୍କ ଆଖି ଲୁହରେ ଭରିଗଲା। "ସାର୍, ସେ ଦୋଷୀ ନୁହନ୍ତି। ସେ ନିର୍ଦ୍ଦୋଷ। ଏବଂ ନିର୍ଦ୍ଦୋଷତାର କୌଣସି ମାମଲା ନାହିଁ।" କିଛି ସମୟ ପରେ ସୁଶୀଳାଙ୍କୁ ପୋଲିସ ଷ୍ଟେସନରୁ ବାହାରକୁ ନିଆଯାଇଥିଲା। ତାଙ୍କର ଗତି ବହୁତ ଧୀର ଥିଲା, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ ମୁହଁ ହାଲୁକା ମନେ ହେଉଥିଲା, ଯେପରି ହଠାତ୍ ଏକ ବୋଝ ଉଠିଯାଇଛି। ଭିଡ଼ ତାଙ୍କୁ ନୀରବରେ ଦେଖୁଥିଲା। ଗତକାଲି ପର୍ଯ୍ୟନ୍ତ ତାଙ୍କ ସମ୍ମାନକୁ ଓଜନ କରୁଥିବା ସେହି ଭିଡ଼। ଏବଂ ହଠାତ୍ ପଞ୍ଚାନନ ଆଗକୁ ପାଦ ଦେଲେ। "ଭଉଣୀ, ଆସ ଭଉଣୀ।" ଗୋଟିଏ ଶବ୍ଦ ଥିଲା ଏବଂ ସମଗ୍ର ଭିଡ଼ ନୀରବ ହୋଇଗଲା। କାରଣ ସତ୍ୟ ଶବ୍ଦ କରେ ନାହିଁ, ଏହା କେବଳ ଠିଆ ହୁଏ। ତାପରେ ସୁଶୀଳା କିଛି ସମୟ ପାଇଁ ସେଠାରେ ଠିଆ ହେଲେ। ଭିଡ଼ର ନଜର ତାଙ୍କ ଉପରେ ସ୍ଥିର ହୋଇଗଲା। ଗତକାଲି ପର୍ଯ୍ୟନ୍ତ ଲୋକମାନେ ଯାହାଙ୍କୁ ଚରିତ୍ରର ତରାଜୁରେ ତୁଳନା କରୁଥିଲେ, ସେହି ବୃଦ୍ଧା ତାଙ୍କ ସତ୍ୟ ଆଗରେ ମୁଣ୍ଡ ନୁଆଁଇ ଦେଉଥିଲେ। ସୁଶୀଳାଙ୍କ ମୁହଁରେ ଏକ ଅଦ୍ଭୁତ କ୍ଳାନ୍ତି ଥିଲା, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ ଭିତରେ ଏକ ସ୍ପଷ୍ଟତା ପ୍ରକାଶ ପାଇଲା, ଯେପରି ଏକ ଭଙ୍ଗା ହୃଦୟ ନିଜର ପଥ ପାଇଯାଇଛି। ସେ ଧୀରେ ଧୀରେ ଗୋଟିଏ ପାଦ ଆଗକୁ ବଢ଼ାଇଲେ। ସେତେବେଳେ ରାଜେଶ ସମ୍ମୁଖରୁ ଦୌଡ଼ି ଆସିଲେ। ତାଙ୍କ ମୁହଁ ଫିକା ଏବଂ ଥରି ଉଠିଥିଲା। ତାଙ୍କ ଆଖି ଭୟ, ଦୋଷ ଏବଂ ଅନୁତାପରେ ପୂର୍ଣ୍ଣ ଥିଲା। "ମା, ମା, ଟିକେ ଅପେକ୍ଷା କରନ୍ତୁ।" ତାଙ୍କ ସ୍ୱରରେ ଗତକାଲି ପର୍ଯ୍ୟନ୍ତ ପ୍ରତ୍ୟେକ ଶବ୍ଦର ଯେଉଁ ଅହଙ୍କାର ଝରି ଆସିଥିଲା, ତାହା ଆଜି ନଥିଲା। ଆଜି ଏହା ଏକ ପୁଅର ସ୍ୱର ଥିଲା, ଯିଏ ହଠାତ୍ ବୁଝିପାରିଲା ଯେ ସେ କ'ଣ ହରାଇଛି। ରାଜେଶ ତାଙ୍କ ଆଗରେ ଅଟକିଗଲେ। ସେ ହାତ ଯୋଡ଼ିଲେ। ସେ ତାଙ୍କ ଲୁହକୁ ଚାପିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଆଖି ଲାଲ ହୋଇଥିଲା। "ମା, ମୋତେ କ୍ଷମା କର।" ସୁଶୀଳା ତାଙ୍କ ଆଡ଼କୁ କ୍ରୋଧ କିମ୍ବା ଘୃଣା ସହିତ ଚାହିଁଲେ ନାହିଁ। କେବଳ ଏକ ଶାନ୍ତ ଦୃଷ୍ଟି, ଯାହା ଜଣାଇଦେଲା ଯେ ଏକ ଭଙ୍ଗା ସମ୍ପର୍କର ଶବ୍ଦ ବହୁ ଦୂରକୁ ପ୍ରତିଧ୍ୱନିତ ହୁଏ। ରାଜେଶ କାନ୍ଦି ପକାଇଲେ। "ମୁଁ ଭୁଲ କରିଥିଲି ମା। ସବୁକିଛି ଭୁଲ ମୋର ଥିଲା। ମୁଁ ଭାସି ଯାଇଥିଲି ସୁପ୍ରିୟାଙ୍କ କଥାରେ। ମୁଁ ଭାସି ଯାଇଥିଲି ମା। ଲୋକଙ୍କ କଥାରେ ମୁଁ ଭାସି ଯାଇଥିଲି। କିନ୍ତୁ ତୁମେ କେବେ ଅଭିଯୋଗ କରିନଥିଲ ଏବଂ ମୁଁ ତାଙ୍କ ସ୍ୱରକୁ ଚାପି ଦେଇଥିଲି।" ବୋହୂ ସୁପ୍ରିୟା ପାଖକୁ ଆସିଲେ। ତାଙ୍କ ଓଠ ଥରି ଉଠିଲା। ତାଙ୍କ ଆଖି ଓଦା ହୋଇଗଲା। "ମା, ଆମେ ଭୁଲ କରିଥିଲୁ। ବହୁତ ବଡ଼ ଭୁଲ।" ସୁଶୀଳା ପ୍ରଥମ ଥର ପାଇଁ ତାଙ୍କ ହାତ ଟେକି ତାଙ୍କୁ ଅଟକାଇଲେ। ତାଙ୍କ ସ୍ୱର ଭାଙ୍ଗି ନଥିଲା, କିନ୍ତୁ ଭିତରେ ତିକ୍ତତା ଥିଲା। "ଏକ ଭୁଲ ହେଉଛି ଭୁଲ, ମା'ର ନୁହେଁ। ଭୁଲ ହେଉଛି ଭୁଲ, କିନ୍ତୁ ଜଣେ ବ୍ୟକ୍ତିଙ୍କର? ଭୁଲ ହେଉଛି ତାହା ଯାହା ଅଜାଣତରେ ଘଟେ।" ସୁପ୍ରିୟା କହିଲେ, "ଯେଉଁ ଭୁଲ ଚିନ୍ତା ଏବଂ ବିଚାର ସହିତ କରାଯାଏ, ତାହାକୁ ଭୁଲ କୁହାଯାଏ ନାହିଁ।" ସୁପ୍ରିୟାଙ୍କ ମୁହଁ ଯନ୍ତ୍ରଣା ଏବଂ ଲଜ୍ଜାରେ କୁଞ୍ଚିତ ହୋଇଗଲା। ସ୍ୱରା ଏବଂ ପ୍ରିୟାଂଶୁ ଧୀରେ ଧୀରେ ପଛରୁ ଆଗକୁ ଆସିଲେ। "ଜେଜେମା, ଆମେ ମଧ୍ୟ ଏକ ବଡ଼ ଭୁଲ କରିଥିଲୁ," ସ୍ୱରା ଥରି ଉଠିଥିବା ସ୍ୱରରେ କହିଲେ। "ଆମେ ଜାଣିନଥିଲୁ। ଆମେ ମା ଏବଂ ବାପାଙ୍କ କଥାକୁ ବିଶ୍ୱାସ କରିଥିଲୁ।" ପିଲାମାନଙ୍କର ନିର୍ଦ୍ଦୋଷତା ସୁଶୀଳାଙ୍କ ହୃଦୟକୁ ଟିକିଏ ଛୁଇଁଲା, କିନ୍ତୁ ସେହି ସ୍ପର୍ଶ ବର୍ଷ ବର୍ଷ ଧରି ସେମାନେ ନୀରବରେ ଭୋଗୁଥିବା କ୍ଷତକୁ ସୁସ୍ଥ କରିବା ପାଇଁ ଯଥେଷ୍ଟ ନଥିଲା। ସେ ପିଲାମାନଙ୍କ ମୁଣ୍ଡରେ ହାତ ରଖି କହିଲେ, "ତୁମକୁ ତୁମର ଭୁଲ ଅପେକ୍ଷା ସତ୍ୟ ଶିଖାଇବାକୁ ଅଧିକ ଆବଶ୍ୟକ ଏବଂ ଏହା ତୁମର ପିତାମାତାଙ୍କର କାମ।" ରାଜେନ୍ଦ୍ର କାନ୍ଦି ପକାଇଲେ। "ମା, ଦୟାକରି ଘରକୁ ଆସନ୍ତୁ। ଆମେ ସବୁ କିଛି ସଜାଡ଼ି ଦେବା। ତୁମ ବିନା ସେହି ଘର ଘର ନୁହେଁ।" ଏହା ଏପରି ଏକ ବାକ୍ୟ,
ଯାହା ଯେକୌଣସି ମାଆଙ୍କୁ ତରଳାଇ ଦେଇଥାନ୍ତା। କିନ୍ତୁ ସୁଶୀଳା ଆଜି କେବଳ ଜଣେ ମା ନଥିଲେ, ସେ ଜଣେ ମହିଳା ଥିଲେ, ଯିଏ ଶତାବ୍ଦୀର ତାଚ୍ଛଲ୍ୟ, ମିଛ ଏବଂ ସନ୍ଦେହର କାନ୍ଥ ଭାଙ୍ଗି ମୁକ୍ତ ହୋଇଥିଲେ। ସେ ଧୀରେ ଧୀରେ କହିଲେ, "ପୁଅ, ତୁମ ଘରେ ରହିବା ପାଇଁ ମୋତେ ସ୍ଥାନ ଦରକାର ନାହିଁ, ବରଂ ପ୍ରେମ ଦରକାର। ଏବଂ ତୁମେ ଗତକାଲି ନିଜ ହାତରେ ତାହା ଭାଙ୍ଗିଦେଲ।" ରାଜେଶ ତାଙ୍କ ପାଦତଳେ ପ୍ରଣାମ କରି କହିଲେ, "ମା, ଦୟାକରି ମୋତେ ଏକ ସୁଯୋଗ ଦିଅ।" ପଞ୍ଚାନନ ଆଗକୁ ବଢ଼ିଲେ। "ରାଜେଶ ପୁଅ, ତୁମେ ମୋ ଭଉଣୀ ଉପରେ ଏତେ ବୋଝ ଦିଅ ନାହିଁ। ପୁଅ, ଏବେ ନିଶ୍ୱାସ ନେବାକୁ ଦିଅ ତାକୁ। ସେ ବହୁତ କଷ୍ଟ ପାଇଛି।" ରାଜେଶ ତାଙ୍କୁ ଚାହିଁଲେ। ପ୍ରଥମ ଥର ପାଇଁ ସେ ମଧ୍ୟ ଅନୁଭବ କଲେ ଯେ ଯେଉଁ ବ୍ୟକ୍ତିଙ୍କୁ ସେ ସନ୍ଦେହ କରୁଥିଲେ, ସେ ପ୍ରକୃତରେ ତାଙ୍କ ମାଆଙ୍କ ସମର୍ଥନ କରୁଥିଲେ, ଯେତେବେଳେ ପରିବାର ସେମାନଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲା। ସୁପ୍ରିୟା କ୍ଳାନ୍ତ ସ୍ୱରରେ କହିଲେ, "ମା, ଦୟାକରି ଆମକୁ ଗୋଟିଏ ସୁଯୋଗ ଦିଅ। ଆମେ ସମସ୍ତେ ପରିବର୍ତ୍ତନ ହେବୁ।" ସୁଶୀଳା ତାଙ୍କୁ ଚାହିଁଲେ। ସେ ବହୁତ ଶାନ୍ତ ମୁହଁରେ ଚେଷ୍ଟା କଲେ, "ଯଦି ତୁମେ ପରିବର୍ତ୍ତନ ହେବାକୁ ଚାହୁଁଛ ବୋହୂ, କିନ୍ତୁ ତୁମର ପରିବର୍ତ୍ତନ ମୋ ହୃଦୟର କ୍ଷତକୁ ପୂରଣ କରିବ ନାହିଁ।" ଏବେ ଭିଡ଼ ସମ୍ପୂର୍ଣ୍ଣ ନୀରବ ଥିଲା। କାହା ପାଖରେ ଏକ ଶବ୍ଦ ମଧ୍ୟ ନଥିଲା। ପ୍ରତ୍ୟେକ ମୁହଁ ଲଜ୍ଜାରେ ନଇଁ ପଡ଼ିଥିଲା। ସୁଶୀଳା ଧୀରେ ଧୀରେ ପଞ୍ଚାନନଙ୍କୁ କହିଲେ, "ଭାଇ, ଚାଲ।" ଏହି ଗୋଟିଏ ବାକ୍ୟ ରାଜେଶଙ୍କ ହୃଦୟକୁ 100 ତୀର ପରି ବିଦ୍ଧ କଲା। "ମା, ତୁମେ ଆମ ସହିତ ଆସିବ ନାହିଁ?" ସୁଶୀଳାଙ୍କ ମୁହଁରେ ଏକ ଦୃଢ଼ତା ଥିଲା, ଯାହା କେତେବେଳେ ମାସ ପରେ ବହୁତ ବିଳମ୍ବରେ ଆସିଥାଏ, କିନ୍ତୁ ଥରେ ଆସିଗଲେ କେହି ଏହାକୁ ରୋକିପାରିବେ ନାହିଁ। "ରାଜେଶ, ଘର କାନ୍ଥ ଦ୍ୱାରା ଚାଲିଥାଏ ନାହିଁ, ଏହା ହୃଦୟ ଦ୍ୱାରା ଚାଲିଥାଏ। ତୁମ ଘରର ବଡ଼ କାନ୍ଥ ଅଛି, କିନ୍ତୁ ଏହା ଛୋଟ ହୃଦୟ। ମୁଁ ସେହି ଛୋଟ ହୃଦୟକୁ ଫେରିବାକୁ ଚାହୁଁନାହିଁ।" ରାଜେଶ ଭୂମିରେ ବସିପଡ଼ି କାନ୍ଦିବାକୁ ଲାଗିଲା, ଯେପରି କେହି ତାଙ୍କଠାରୁ ଜୀବନ ସମ୍ପୂର୍ଣ୍ଣ ଭାବରେ ଛଡ଼ାଇ ନେଇଛି। ସୁପ୍ରିୟା କାନ୍ଦି କାନ୍ଦି କହିଲେ, "ମା, ଲୋକମାନେ କ'ଣ କହିବେ?" ସୁଶୀଳା ପ୍ରଥମ ଥର ପାଇଁ ତାଙ୍କୁ ଏକ କଠୋର ଦୃଷ୍ଟି ଦେଲେ। "ବୋହୂମାନେ କେବଳ ତାହା କୁହନ୍ତି, ଯାହା ଲୋକମାନେ ଆମେ ସେମାନଙ୍କୁ କହିବାକୁ ଦେଇଥିଲୁ। ମୁଁ ଏବେ ନିଷ୍ପତ୍ତି ନେଇସାରିଛି। ଲୋକମାନେ ଆଉ ମୋର ସମ୍ମାନ ସ୍ଥିର କରିବେ ନାହିଁ।" ଭାଇ ପଞ୍ଚାନନ ଧୀରେ ଧୀରେ ଆଗକୁ ବଢ଼ିଲେ। "ଭଉଣୀ, ଏବେ ଆସ। ତୁମର କ୍ଳାନ୍ତି ଆଉ କାହାରି ସନ୍ଦେହରେ ନାହିଁ। ତୁମେ ମୋ ଛାତର ଛାଇରେ ବିଶ୍ରାମ ନେବ।" ସୁଶୀଳା ତାଙ୍କ ସହିତ ଚାଲିଲେ, ଏକ ନୂତନ ଶାନ୍ତି, ଏକ ନୂତନ ସମ୍ମାନ ସହିତ। ଭିଡ଼ ପଥ ଛାଡ଼ିଦେଲା। କେତେକ ମୁଣ୍ଡ ନୁଆଁଇଲେ, କେତେକ ଅନୁତାପରେ ଲୁହ ପୋଛିଲେ, କେତେକ ଅନୁଭବ କଲେ ଯେ ସେମାନେ ଜଣେ ମାଆଙ୍କୁ ନୁହେଁ, ବରଂ ଜଣେ ଏମିତି ମଣିଷକୁ ଆଘାତ ଦେଇଛନ୍ତି। ରାଜେଶ ତାଙ୍କ ପଛରେ ଦୌଡ଼ିଲେ। "ମା, ଦୟାକରି ବନ୍ଦ କର। ମୁଁ ପରିବର୍ତ୍ତନ ହେବି। ଆମେ ସମସ୍ତେ ପରିବର୍ତ୍ତନ ହେବୁ।" କିନ୍ତୁ ସୁଶୀଳା ଦେବୀ ଅଟକିଲେ ନାହିଁ। ତାଙ୍କ ଚାଲିବାରେ ଯନ୍ତ୍ରଣା ଥିଲା, କିନ୍ତୁ ଅପମାନ ନୁହେଁ। ଭଗ୍ନତା ଥିଲା, କିନ୍ତୁ ବିଚ୍ଛିନ୍ନତା ନୁହେଁ। ସେ କେବଳ ଥରେ ପଛକୁ ଫେରି କହିଲେ, "ଯେତେବେଳେ ଜିନିଷଗୁଡ଼ିକ ଫେରିଆସିବ, ହୁଏତ ମୁଁ ମଧ୍ୟ ଫେରିଆସିବି। କିନ୍ତୁ ବର୍ତ୍ତମାନ ମୁଁ ନିଜକୁ ଭେଟିବାକୁ ଚାହୁଁଛି।" ଏବଂ ଏହା ସହିତ ସେ ପଞ୍ଚାନନଙ୍କ ସହିତ ସେହି ରାସ୍ତା ଆଡ଼କୁ ଚାଲିଗଲେ, ଯେଉଁଠାରେ ପ୍ରଥମ ଥର ପାଇଁ ସେ ମାନବିକତା ପାଇଥିଲେ।
ନିଃସନ୍ଦେହରେ ରାଜେଶ ସେଠାରେ ଠିଆ ହୋଇ କାନ୍ଦୁଥିଲା, ଅନୁତାପ କରୁଥିଲା ଏବଂ ଅନୁଭବ କରୁଥିଲା ଯେ ଯଦି ଜଣେ ମାଆର ହୃଦୟ ପ୍ରକୃତରେ ଭାଙ୍ଗିଯାଏ, ତେବେ ଦୁନିଆର ଯେକୌଣସି ଶକ୍ତି ଏହାକୁ ପୁଣି ଥରେ ସଜାଡ଼ି ପାରିବ ନାହିଁ। ସେହି ସନ୍ଧ୍ୟା ବାୟୁ ସାକ୍ଷୀ ରହିଲା, ଜଣେ ବୃଦ୍ଧ ମାଆଙ୍କ ସତ୍ୟ ସମଗ୍ର ସମାଜକୁ ଦୋହଲାଇ ଦେଇପାରେ, କିନ୍ତୁ ଯଦି ତାଙ୍କ ପିଲାମାନେ ଏହାକୁ ବୁଝି ନ ପାରନ୍ତି, ତେବେ ସେହି ସତ୍ୟ ସେମାନଙ୍କ ଦୁନିଆକୁ ମଧ୍ୟ ଭାଙ୍ଗି ଦେଇପାରେ। ଏବଂ ପ୍ରଥମ ଥର ପାଇଁ ସୁଶୀଳା ସେ କାହାର ଘରକୁ ଫେରିନଥିଲେ, ବରଂ ତାଙ୍କ ଆତ୍ମସମ୍ମାନ ପାଇଁ। ବନ୍ଧୁଗଣ, ଜୀବନ
ପ୍ରାୟତଃ ଆମକୁ ଏହି କଠୋର ସତ୍ୟ ଦେଖାଏ ଯେ ଜଣେ ବୃଦ୍ଧ ପିତାମାତାଙ୍କ ସବୁଠାରୁ ବଡ଼ ଭୟ ଏକାକିତା ନୁହେଁ, ବରଂ ନିଜ ପିଲାମାନଙ୍କ ଆଖିରେ ପଡ଼ିବା। ଶେଷରେ ସୁଶୀଳା ଦୁନିଆ ସହିତ ନୁହେଁ, ବରଂ ଗୋଟିଏ ଜିନିଷ ସହିତ ତାଙ୍କର ସମ୍ପର୍କ ଭାଙ୍ଗି ଦେଇଥିଲେ, ତାହା ତାଙ୍କ ପୁଅ ସହିତ, ଯିଏ ତାଙ୍କ ମାଆଙ୍କୁ ଜମି କାଗଜପତ୍ରରେ ଓଜନ କରିଥିଲେ ଏବଂ ତାଙ୍କ ଘର ଜଣେ ବନ୍ଧୁଙ୍କୁ ଦେଇଥିଲେ, ଯିଏ ରକ୍ତ ସମ୍ପର୍କୀୟ ନ ହେବା ସତ୍ତ୍ୱେ ତାଙ୍କ ଯନ୍ତ୍ରଣାକୁ ସମ୍ମାନ କରୁଥିଲେ। ଏହି କାହାଣୀର ପ୍ରକୃତ ଶିକ୍ଷା ହେଉଛି, ବୃଦ୍ଧ ପିତାମାତା ଅସହାୟ ନୁହନ୍ତି, କିନ୍ତୁ ଯେଉଁ ପୁଅମାନେ ସେମାନଙ୍କୁ ବୋଝ ବୋଲି ଭାବନ୍ତି, ସେମାନେ ହିଁ ଭିତରେ ସବୁଠାରୁ ଖୋଳା। ଜଣେ ବ୍ୟକ୍ତିର ପ୍ରକୃତ କର୍ତ୍ତବ୍ୟ ହେଉଛି ସେହି ହାତଗୁଡ଼ିକୁ ରହିବା, ଯେଉଁମାନେ ଥରେ ଆମକୁ ସମର୍ଥନ କରିଥିଲେ ଏବଂ ଚାଲିବାକୁ ଶିଖାଇଥିଲେ। ବୃଦ୍ଧାବସ୍ଥାରେ ଆମର ସମର୍ଥନ ହେବା। ସମାଜ ଯାହା କହେ, ସମ୍ମାନ ସର୍ବଦା ସମ୍ପର୍କକୁ ଅତିକ୍ରମ କରେ ଏବଂ କେତେକ ସମୟରେ ଜଣେ ମାଆଙ୍କର ମଧ୍ୟ ନିଜ ପାଇଁ ଠିଆ ହେବାର ଅଧିକାର ଅଛି। ଆପଣ କ'ଣ ଭାବନ୍ତି? ସୁଶୀଳା ତାଙ୍କ ପୁଅର ଘରକୁ ଫେରିବା ପରିବର୍ତ୍ତେ ପଞ୍ଚାନନଙ୍କ ସହିତ ସମ୍ମାନର ଜୀବନ ବାଛିବାର ନିଷ୍ପତ୍ତି ନେଇଥିଲେ। ସେ ଠିକ୍ ଥିଲେ କି ଭୁଲ? ଦୟାକରି ମନ୍ତବ୍ୟରେ ଲେଖନ୍ତୁ। ଏବଂ ଯଦି ଏହି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଛି, ଯଦି ଆପଣ କୌଣସି ପ୍ରକାରେ ଆପଣଙ୍କ ମାଆଙ୍କୁ ମନେ ପକାଇଛନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।